ବୋଉ, ମୁଁ କହିଲି ଆମର ହଉଛି ଇଏ ନାକେଇ ବୋଉ।
କିଛି ନା ଦାଦା।
କେସେ ନା, କେସେ ନା ଦାଦା।
କୃଷ୍ଣା।
ନା ଗେଡୁ ଦାଦା କାଇଁ? ଗେଡୁ ଦାଦା ଏଇଠି, ଗେଡୁ ଦାଦା। ଇଏ ହଉଛି ଚିକେନ ବିରିୟାନୀ। କେତେ ବଡ ଡ୍ରମ୍ ବସୁଛି ଦେଖନ୍ତୁ। ଝିଅ କଣ ଏମିତି ବେଶ ହେଇଯାଇଛି କିରେ? ଆରେ ଏଟା କିଏ କିରେ? ହଁ, ବୋହୁ ହେଇକି ଖାଇବା ଷ୍ଟାର୍ଟ କଲେଣି। ଆଉ ଆମର ରାଧିକା ରାଣୀ କୁଆଡେ ଗଲେ? ରାଧିକା ରାଣୀ ସକାଳୁ ଉଠିକି ଆମର ପୂଜା ଷ୍ଟାର୍ଟ କଲେଣି। ଭାଉଜ ହଉଛନ୍ତି ଆମ ଘରର ହଉଛନ୍ତି ଗୃହିଣୀ। ଆଁ ନାକେଇ ବୋହୁ ଆମ ଘରର ନାକେଇ ବୋହୁ, ନାକେଇ ବୋହୁ। ଦେଖି ନାକଟା ଦେଖି। ଇସ୍। ଚାଲନ୍ତୁ, କାଲି ରାତି ଆକ୍ଚୁଆଲି ବହୁତ ବର୍ଷା ହେଇଛି, ତ ଆମ ବାରିଆଡ଼େ ଦୃଶ୍ୟ ଦେଖିପାରୁଥିବେ, ପୁରା ଗଛ ଫଛ କ'ଣ ଏମିତି ଓଲଟି ପଡ଼ିଛି। ବାକି ପୁରା ଶାନ୍ତ ହେଇଯାଇଛି ପରିବେଶ। ଯେଉଁ ଗରମ ହେଉଥିଲା ତ ପରିବେଶ ଶାନ୍ତ ହେଇଯାଇଛି। ଗାଡ଼ିଆରେ ବି ପାଣି ଫୁଲ ହେଇ ହବାକୁ ବସିଲାଣି। ତ ଏଇଟା ଆମ ବାରିର ଦୃଶ୍ୟ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆଜି ଆମକୁ ଟିକେ ଯିବାର ଅଛି ହସ୍ପିଟାଲ, କାହିଁକିନା ସେ ଆମର ଯେଉଁ ଗେଡୁ ଦାଦା, ଯେଉଁ ଆମର ଗୁନୁଚୁନଙ୍କର ଦାଦା, ସେ ଘର ସାମ୍ନାରେ, ତ ତାଙ୍କର ତାର ଅପରେସନ୍ ହେଇଛି, କ'ଣ ଟିକେ ପେଟରେ ଷ୍ଟୋନ୍ ବାହାରିଥିଲା। ତ କାଲିଠାରୁ ହେଇଗଲାଣି। ତ ଆଜି ଆମେ ସମସ୍ତେ ଯିବୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଆଜି କାମ ଫାମ ସବୁ ପଟାପଟ ସାରିକି 10ଟା ବେଳକୁ ବାହାରିବା ହସ୍ପିଟାଲ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ନା କେହି ଏ ନା କେହି ବୋଉ, ମୁଁ କହିଲି ଆମର ହଉଛି ଇଏ ନାକେଇ ବୋଉ। ତ ଚାଲନ୍ତୁ ଯିବା ହସ୍ପିଟାଲ। ଏଇ ଚାଲନ୍ତୁ, ସବୁ ଫ୍ରେଶ ଫ୍ରେଶ ହବ, କାମ ସାରିବା, ତାପରେ ଯିବା। ଆଉ ବୋଉକୁ କାଲି ମୁଁ ନେଇକି ପଳେଇ ଆସିଥିଲି କାରରେ। ବୋଉ ଆଉ ଭାଇ ତ ଯିବେ, ତାଙ୍କ ସାଙ୍ଗେ ପଳେଇବ। ଆଉ କ'ଣ, ଭାଇ 9ଟା ବେଳକୁ ଯିବେ। ହଁ, 9ଟା ପଳେଇବ। ତ ଚାଲ। ଗୁନୁ ଚୁନୁଙ୍କର ଦାଦା ଆସିଛନ୍ତି, ସେ ହେଉଛନ୍ତି କୃଷ୍ଣା ଦାଦା ନା। ଇଏ ହେଉଛନ୍ତି ଆମ ପୁରୀ ଡନ୍, ପୁରୀ ଡନ୍। ଆମେ ଯୋଉ ପୁରୀ ଯାଇଥିଲେ ଦେଖା ହେଇଥିଲେ ନା। ଧନ, ଧନ, ଏ କିଏ? ଧନ କହୁନ କିଏ? ଏ ଖାଇବାରେ ବ୍ୟସ୍ତ ଅଛନ୍ତି। ଇଏ କିଏ?
ତ ଫାଷ୍ଟ ଜିରା ସୋରିଷକୁ ଶୁଖିଲା ବାଟିଦେବା। ତ ଜିରା ସୋରିଷ, ତା ଦେହରେ ଶୁଖିଲା ଲଙ୍କା ପକେଇଦେବା ଦୁଇଟା, ଇଏ ରସୁଣ ଏତିକି ପକେଇଦେବା, ଏତିକି ପିଆଜ। ଚାଲନ୍ତୁ, ତମର ଛୁଇଁ ଆଳୁ ସିଝିଗଲା, ବାଇଗଣ ତ ହେଇସାରିଲେ ପଡ଼ିବ। ଆଉ ଆମର ଏଠି ମସଲା ବି ରେଡ଼ି। ଚାଲନ୍ତୁ ବନେଇବା। ତ ଆମ ତରକାରୀରେ ଏବେ ପାଣି ପଡ଼ିଗଲା ମସଲା କଷା ହେଇକି। ତାପରେ ଛୁଇଁ ଆଳୁ ପଡ଼ିବ, ବାଇଗଣ ଟିକେ ଫୁଟିଗଲେ ପଡ଼ିବ। ତ ଏବେ ତରକାରୀ ଫୁଟିଗଲା, ଏବେ ବାଇଗଣ ପକେଇଦେବା। ଏବେ ପଡ଼ିଗଲା ଫୁଟଣ, କଞ୍ଚା ଲଙ୍କା। ତରକାରୀ ହେଇଗଲାଣି, ଏବେ ପକେଇଦେବା ଆଳୁ ଛୁଇଁ। ଆମର ଆଜି ଖାଇରେ ଭାତ, ମୁଗ ଡାଲି, ଛୁଇଁ ଆଳୁ ଆମ୍ବୁଲ ପଡ଼ିକି ତରକାରୀ ହେଇଛି, ଆଉ ଇଏ ଶାଗ କୋଳଥ ଡାଲି ପଡ଼ିକି ହେଇଛି। ଚାଲନ୍ତୁ ଖାଇବା।
ଆସ ଆସ ଆସ, ଜଲ୍ଦି ଆସ। ଯିଆ ଦାଦା ଆଣିଲେ ଆସ। ସେ ନେଇକି ସେ ଚପଲ ନେଇକି ତାର। ତୋର ନାହିଁ, ତୁ ଘରେ ରହ, ଆମେ ଚାଲିଲୁ। ଧନ, ଧନ କହିଦେ ଆମେ ଟୁ ନେଇକି ଆଉଛୁ କହିଦେ। ତ ଚାଲନ୍ତୁ ଆମେ ବାହାରିଲୁ। ଆଉ ଗୁନୁ ଆଉ କୃଷ୍ଣ ଦାଦା ମିଶିକି ଚୁନୁକୁ ଭୁଆଁ ବୁଲଉଛନ୍ତି, କହୁଛନ୍ତି ଆମେ ଟୁ ନେଇକି ଆଉଛୁ। ତ ସିଏ ଯିବନି, କାହିଁକିନା ଭାଉଜ ଏକୁଟିଆ ରହିବେ। ତ ଭାଉଜ କହିଲେ ନାଇଁ, ତାକୁ ନିଅନି, ନହେଲେ ହଇରାଣ କରିବ। ତ ଚାଲନ୍ତୁ ଆମେ ବାହାରିଛୁ। ତ ଚାଲିଲୁ ଆମେ, ଆଉ ଆମ ସାଙ୍ଗରେ ସାନମା ଯାଉଛି।
ଠିଆ କହ। ହଁ।
ତ ଆମେ ଯାଉଛୁ ଗେଡୁ ଭାଇକି ଦେଖିବାକୁ।
ଗେଡୁ ଭାଇକୁ ଆମେ ଯାଉଛୁ ଦେଖିବାକୁ କହିଦେ।
ଚାଲ ଯିବା।
ପୁଅକୁ ଯାଉଛୁ। ଶୀଘ୍ର କୋଉ ବସ ଯିବ ସେଇ ବସରେ ଯିବା। ଆଉ ଶୀଘ୍ର ଯୋଉ ବସରେ ଯିବ।
ତମ ଘର କୋଉଠି କୃଷ୍ଣା?
ତମ ଘର କହିଲୁ କୋଉଠି? କୁବା ଶାସନ କହିଲୁ।
ତମେ ରହୁଛ କୋଉଠି? ତମ ଘର କୁଆଡେ?
ତ ପୁରୀ।
ଆଉ ତମେ ପୁରୀରେ ଭଲ ଲାଗୁଛି ନା ଏଇଠି ଭଲ ଲାଗୁଛି?
ଏଇଠି ଟାଟା ଟାଟା କରିଦେ।
ଏ ଆଉ ପୁରୀ ତାହେଲେ ଯାଅନି।
ତାର ଇଚ୍ଛା ନୁହଁ ଯିଏ।
ତାହେଲେ ମୁଁ ଗୁନି କରୁଛି କିରେ।
ଗୁନି ସବୁ ଶୁଣୁଛି କୃଷ୍ଣା ମାମୁଁ ଠାରୁ।
ଟାଟା କରିଦେ, ଟାଟା କରିଦେ। ଆମେ ବଡ ବସରେ
ଗୁନି, ଇଏ କିଏ? ଇଏ କିଏ?
କୃଷ୍ଣା ଦାଦା
ଯାଉ କହିଦେ, ଆମେ ବଡ ବସରେ ଯାଉ।
କିଛି ନା ଦାଦା।
କେସେ ନା, କେସେ ନା ଦାଦା।
କୃଷ୍ଣା ମୋବାଇଲ ଦେଖେ, ଦେଖଉନୁ, ସେ ଦେଖିବେ।
ଏଇଟା ମୋବାଇଲ।
ଆର ହଁ ପରା, ସଜଡ଼ା ହେଇଥିଲା।
ଆରେ କେଡେ ବଡ ମୋବାଇଲ ହେଇଛି। ଆଉ ତମ ଘଣ୍ଟା କାଇଁ? ଘଣ୍ଟା କିଏ ଆଣିଛି?
ଘଣ୍ଟା ଦେଖିଦେ, ଘଣ୍ଟା ଦେଖିଦେ।
କିଏ ଆଣିଛି ଘଣ୍ଟା?
ବାବା
ତୋ ପାଇଁ ଗୁନି ଗୋଟେ ଘଣ୍ଟା ଆଣିଆ।
ଚଷମା ଖାଇଲା, ଚଷମା କୁଆଡୁ ଭାଙ୍ଗିଯାଇଛି।
ହଁ, ତୋ ପାଇଁ ଚଷମା ଆଣିଆ। ଚଷମା ବା ଘରେ ଅଛି।
ଚଷମା ଆଣିଥିଲା ଯେ ଭାଙ୍ଗିଦେଲା।
ହଁ, କିଏ ହେଇଛି?
ମୋବାଇଲ, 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 ମୋବାଇଲ।
ତୋ ପାଇଁ ଚଷମା ଆଣିଆ, ଟୋପି ଆଣିଆ, ଆଉ କଣ ଆଣିଆ?
ହ୍ୟାଲୋ ସାନମା, ତୁ ଶାଢୀ ଫାଢୀ କଣ ଆଣିଚୁଟି?
ନା, ସେ ବା କହିଲେ କଣ ଆଜି ରହିବୁ, ସଞ୍ଜ ବେଳକୁ ଆସିବୁ ଭାରି।
ଆଉ ତୁ ରହିବୁ? ଶାଶ୍ୱତ କ୍ଲିନିକରେ ତାର ଅପରେସନ ହେଇଛି। ଚାଲ, କୋଉଠି କୋଉଠି ତୁ ଜାଣିଛୁ କୃଷ୍ଣା କୋଉଠି? ହଁ ଯେ ସବୁ ଜାଣିଛି କୃଷ୍ଣା। ନା ଗେଡୁ ଦାଦା କାଇଁ? ଗେଡୁ ଦାଦା ଏଇଠି। ଗେଡୁ ଦାଦା କ ଦାଦା କୋଉଦିନ ଯିବ? ଆମେ ଯାଉଛୁ।
ବିସ୍କୁଟ ଖାଇବୁ?
ଖାଇକି ଯିବୁ। କୃଷ୍ଣା ଦାଦା ଯିବୁ ଆମ ସାଙ୍ଗରେ, ଡାକିଲୁ।
ଆରେ ବିଜୁକୁ ଡାକି ସାଙ୍ଗରେ କାରରେ ଯାଏନି, ଘରେ ଟିକେ ଛାଡ଼ିଦବ ଗାଡ଼ିରେ।
ଚାଲ ଚାଲ। ତ ଚାଲନ୍ତୁ, ହସ୍ପିଟାଲ ଆସିଥିଲୁ, ହସ୍ପିଟାଲରେ କାମ ସରିଗଲା, ଏବେ ବାହାରିକି ଯାଉଛୁ। ଆକ୍ଚୁଆଲି କ'ଣ ହେଇଥିଲା ନା, ଆମ ମାନେ ଗେଡୁ ଭାଇର ପେଟରେ ଟିକେ ଷ୍ଟୋନ୍ ହେଇଯାଇଥିଲା, ତ ଷ୍ଟୋନ୍ ଅପରେସନ୍ ହେଲା। ଏବେ 2 ଦିନ ରହିବ ଏଠି। ତ ଛୋଟ ଛୁଆଙ୍କର ବି ଏବେ ଷ୍ଟୋନ୍ ଆଜିକାଲି ହେଉଛି, ତ ସେ ମାନେ ଭାରି ଟେନସନ୍ ଜିନିଷ। ତ ବର୍ତ୍ତମାନ ଆମର ଆଉ ଦୁଇଟା କାମ ରହିଲା। ବର୍ତ୍ତମାନ ଯେଉଁ ବ୍ୟାଙ୍କ ଚୁଙ୍ଗୁଡ଼ିର ଟିକେ KYC update ହେବ, ତାର ଆକାଉଣ୍ଟଟା ଟିକେ ପ୍ରୋବ୍ଲେମ୍ ଥିଲା, ତ ଗୋଟେ ନୂଆ ଆକାଉଣ୍ଟ ଖୋଲା ହେଇଛି। ଝିଅ ଶୋଇପଡ଼ିଛି ଆମର। ତ ଚାଲନ୍ତୁ, ବ୍ୟାଙ୍କ ଆସିଥିଲୁ, ବ୍ୟାଙ୍କର ଅଧା କାମ ହେଲା, ଆହୁରି ବାକି ଅଛି, ତ ସେଟା ସେ କେତେବେଳେ ଘରକୁ ଯାଇ କରିଦେବେ। ତ ଏବେ ଚାଲନ୍ତୁ ଯିବା, ବହୁତ ଟାଇମ୍ ହେଇଗଲାଣି, ଭୋକ ହେଲାଣି, କେଉଁଠି ଗୋଟେ ଭଲସେ ଲଞ୍ଚ କରିବା, ତାପରେ ବାହାରିବା। ତ ଚୁଙ୍ଗୁଡ଼ି ତ ଆସିଛି ମାନେ ଆଜି ବିରିୟାନୀ ଖାଇବ। ତ ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଭାଇନା ହୋଟେଲରେ। ଧନୁଆ, କ'ଣ ଭାବୁଛୁ କ'ଣ?
ଏପଟେ ବା ମୁଁ ସେପଟେ ବସିବି।
ଧନ ଆମର ଅଣ୍ଡା ଖାଇବ, ଅଣ୍ଡା।
କଣ ଖାଇବୁ ଧନ ତୁ? ତୁ କଣ ଖାଇବୁ?
ତ ଆସିଗଲା ଆମର ମସ୍ତ ବିରିୟାନୀ। ପିସ୍ ଦେଖି ଆପଣ ଜାଣିପାରୁଥିବେ କୋଉ ଭଳିଆ ହେଇଛି। ଓ ଆଉ ଗୁନୁ ଆମର ଅଣ୍ଡା ଖାଉଛି। ଇଏ ଆସିଗଲା ମୋର ଚିକେନ୍ କଷା, ଲଚ୍ଛା ପରଟା, ବିରିୟାନୀ। ତ ଚାଲ ଖିଆ ପିଆ କମ୍ପ୍ଲିଟ୍ କରିବା, ବାହାରିବା। ଇଏ ହେଉଛି ଚିକେନ୍ ବିରିୟାନୀ, କେତେ ବଡ଼ ଡ୍ରମ୍ ବସୁଛି ଦେଖନ୍ତୁ। ଚାଲନ୍ତୁ, ଖାଇକି ଆଜି ପୁରା ମନ ଶାନ୍ତି। ଆଉ ଧନ ଆମର ଗୋଟେ ଅଣ୍ଡା ଖାଇ ଦେଇଛନ୍ତି, ଦେହ ସାରା ପକେଇଛନ୍ତି ଅଣ୍ଡା। ତ ଖିଆ ପିଆ ସରିଲା।
ହସୁଛି।
ଆଉ ଚାଲନ୍ତୁ, ଖିଆ ପିଆ ସରିଲା, ଏବେ ବାହାରିବା ଘରକୁ।
ଫୁଟି ନେବା ଗୋଟେ।
ଆଉ ଲୋକେସନଟା ହେଉଛି 4 ନମ୍ବର ଭାଇନା ହୋଟେଲ କହିଲେ ସମସ୍ତେ ଜାଣନ୍ତି, ଭୁବନେଶ୍ୱରରେ ସବୁଠାରୁ ବେଷ୍ଟ ହୋଟେଲ। ଘରକୁ ଯିବାନି ଆଉ କୁଆଡ଼େ ଯିବା?
ଆଉ କୁଆ
ହଁ, ଟୋପି କିଣିବା?
ଟୋପି କିଣିବା
ଏ ଭାଇ, ଫ୍ରୁଟି କିଣିବା?
ଆଉ ଫୁଟି କିଣିବା।
ତ ଆମ ଝିଅ ଲଗେଇଛନ୍ତି, ଏବେ ତାଙ୍କ ପାଇଁ ଗୋଟେ ଫ୍ରୁଟି କିଣା ହବ ଆଉ ଟୋପି କିଣା ହବ। ସେଥିପାଇଁ ପୁରାପୁରି କହୁଛନ୍ତି ଆମେ ଘରକୁ ଯିବାନି।
ମୁଁ କହିଲି ଡୁଗୁ ପାଇଁ ନବାନି ନା ନାଇଁ ନବା?
ତ ଚାଲନ୍ତୁ ଯିବା ବାଜାର କୋଲକାତା, ବାଟରେ ପଡ଼ିବ, ସେଠୁ କିଣିକି ତାପରେ ଘରକୁ ଯିବା। ଗୁନୁ ମ୍ୟାଡ଼ାମ ଆମର ଆସିଛନ୍ତି ଟୋପି କିଣିବା ପାଇଁ ବାଜାର କୋଲକାତା।
ନା ହସିକି ଅନେଇକି ହସି
ଏ କି ହସ! ହଁ, ଚାଲ ଚାଲ କିଣିବା।
ଜୀବନ ଚାଲ। ତମର ଡ୍ରେସ୍ ନେବା ନା?
ହଁ, କେମିତି ଶୋଇଛନ୍ତି କିରେ ତିନି ଭାଇ ଭଉଣୀ? ଆରେ ହିରୋ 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 ସାଙ୍ଗରେ ଦି ଭଉଣୀ। ଏ
ମାନେ ଦେଖୁ ତ କେତେଟା ହେଲି? 6:40। ଧନ, ମାମାର କଣ ହଉଛି? ଗୁନି, ଧନ, ମାମାର କଣ ହଉଛି? ନେ ଗୁନି, କଣ ହଉଛି ମାମାର? ଦେହ ଭଲ ଲାଗୁନି?
ମୁଣ୍ଡ କାଟୁଛି? ହଉ ଦେ, ଆମେ ଆକ ମାମା ଶୋଇଥା, ଆମେ ଯାଉଛୁ। କହ ମୁଁ ଖାଇକି ଆସୁଛି। ତୋ ଦେହ ଭଲ ହେଇଯାଉ। ଲଗେଇଦେବି, ଅମୃତାଞ୍ଜନ କରିକି ଲଗେଇଦେବି।
ଖାଇକି ଆସିବୁ, ଲଗେଇଦେବୁ।
ଟାଇମ୍ ହେଇଗଲେ 8:30। ଆଉ ସମସ୍ତେ ବସି ପଡ଼ିଛନ୍ତି। ଚିଲି ମ୍ୟାଡ଼ାମ୍ ଆସନ୍ତି ଏଠି। ଆଉ ନେହା ମା ପୁଅ ଘୋରେଇ ଦେ ଟିକେ। ଇଏ ଆମର ସମସ୍ତେ ବସି ପଡ଼ିଛନ୍ତି। ସିଏ ଇଏ ବସି ଫୋନ୍ ଦେଖୁଛନ୍ତି। କାହିଁକିନା ତା ଦ୍ୱିପହର ଆସିଲାଠୁ କେତେ ସେମାନେ ଆସିଲେ 2ଟା ବେଳକୁ ତାର ମୁଣ୍ଡ ଜୋରସେ ହେଉଛି ପେନ୍। ଏବେ ଆମର ଚୁଡ଼ି ସଜଡ଼ା ଚାଲିଛି। ଗୁନୁ ମ୍ୟାଡ଼ାମ୍, ଚାଲ ପେଟିସ୍ ଖାଇଦେବା। ତମର
ଯାଇ ପଳେଇ ଆସିଲୁ। ଆଉ କାଲି ରାତିରେ ମୋର ମୁଣ୍ଡ ଫୁଣ୍ଡ ବିନ୍ଧା ହଉଥିଲା, ଆଉ ଗପି ନଥିଲୁ କିଛି। ତ ଆମେ ଆକ୍ଚୁଆଲି ଯାଇଥିଲୁ ତ ଗେଡୁର ମଝିରେ ଯୋଉ ପେଟ ଫେଟ କାଟୁଥିଲା, ଇଏ ହସ୍ପିଟାଲ ନେଇକି ଯାଉଥିଲେ। ତାଙ୍କର ଆକ୍ଚୁଆଲି ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା ପେଟରେ ଷ୍ଟୋନ୍ ହେଇଯାଇଥିଲା। ପୁରା 3ଟା ଷ୍ଟୋନ୍ ହେଇଥିଲା। ମୁଁ ଗୋଟେ
ପୁଣି ଛୋଟ ପିଲାଟା
ମାନେ ଚାରିଟା କଟା, ମାନେ ଚାରିଟା ତାଙ୍କର ମୁଁ ଫଟୋ ଦେଇଦେବି, ଆପଣମାନେ ଦେଖିଦେବେ।
ଦେଖେଇ ହାତ
ଚାରିଟା ଷ୍ଟିଚ୍ ପଡ଼ିଛି, 8ଟା ଷ୍ଟିଚ୍ ପଡ଼ିଛି ଟୋଟାଲ।
କରୁଛୁ ଭିଡିଓ।
ଆଉ 3ଟା ଷ୍ଟୋନ୍ ବାହାରିଲା, ମାନେ ବଡ଼ଟେ ଗୋଟେ, ଛୋଟ ମାନେ ଏଡ଼େ ବଡ଼ ଗୋଟେ, ଏଡ଼ିକି ସାଇଜ୍ 2ଟା ବାହାରିଲା। ତ ଯାହା ହଉ ତାଙ୍କ ଅପରେସନ୍ ସରିଗଲା। ସେତେବେଳେ ବହୁତ ପେଟ ଫେଟ କାଟେ, ମାନେ ଏମିତି ରାତିରେ ପେଟ କାଟିବ ଯେ ସେ ଶୋଇପାରିବେନି, କିଛି ଖାଇପାରିବେନି, କିଛି କରିପାରନ୍ତିନି। ତ ଯାହା ହଉ ତାଙ୍କ ଅପରେସନ୍ ହେଇଗଲା। ଆଉ ସରିଲା ପରେ ଆମର ବ୍ୟାଙ୍କରେ କାମ ଥିଲା, ଗଲୁ ବ୍ୟାଙ୍କରେ, ମାନେ ଦେଢ଼ ଘଣ୍ଟା ପାଖାପାଖି ବସିବି ଗଲୁ। ତାପରେ ତଥାପି କାମ ସରିଲାନି, ମାନେ ଯୋଉ KYC update କଲା ବେଳକୁ କିଛି ଏରର ଦେଖେଇଲା, ହେଲାନି। ତାପରେ ଆମେ ଭୋକ ବହୁତ ଜୋରସେ ହଉଥିଲା, ତ ବାହାରେ ବିରିୟାନୀ ଖାଇକି ପଳେଇ ଆସିଲୁ। ଆଉ ଗୁନୁ ତ କିଛି ଖାଇଲାନି, ଖାଲି ଅଣ୍ଡା ଖାଇଲା। ଆସିଲା ପରେ ମାନେ ମୋର ମୁଣ୍ଡ ଏତେ ଜୋରସେ ବିନ୍ଧା ହେଲା, ମୁଣ୍ଡକୁ ପୁରା ଜ୍ୱର ହେଇଗଲା।
ଚକୋଲେଟ୍ ନେ।
ତାପରେ ମାନେ ଜ୍ୱରରେ ଶୋଇ ପଡ଼ିଥିଲି, ବେଶୀ ମୁଣ୍ଡ ବିନ୍ଧା ହଉନଥିଲା, ମାନେ ଜ୍ୱର ବହୁତ ଜୋରସେ ହେଇଯାଇଥିଲା। ତାପରେ 4ଟା 5ଟା ବେଳକୁ ଜ୍ୱର କମିଗଲା। ତାପରେ ସନ୍ଧ୍ୟାବେଳୁ ମୁଣ୍ଡ
କିନ୍ତୁ ଯେତେ ଯାହା କଲେ ସେଇ ମେଡିସିନଟା ଖାଲି ଯୋଉ କଣ ମାନୁଆଲଟା ଖାଇଦେଲେ କମିଯାଉଛି।
ମାନୁଆଲ। ତାପରେ ସନ୍ଧ୍ୟାବେଳୁ ମୁଣ୍ଡ ଜୋରସେ ବିନ୍ଧିଲା। ଚିଲି ଆସିଥିଲେ, ଚିଲିଙ୍କୁ କହିଲି ମୁଣ୍ଡ ଚିପିଲେ। ଆଙ୍କ ପାଖେ ମୁଣ୍ଡ ମାନେ ବିନ୍ଧା ମେଡିସିନ ଥିଲା, ମୁଁ ଖାଇଲି, କମିଲାନି। ଚିଲି ମୁଣ୍ଡ ଚିପି ଦେଲେ। ତାପରେ ଯାଇକି ଗୋଟେ ମାନୁଆଲ ଆଉ ଗୋଟେ ମେଡିସିନ ଥିଲା, ତ ତାକୁ ଖାଇଲି। ତାକୁ ଖାଇଲା ପରେ ତ ଅଧଘଣ୍ଟା ପରେ କମିଗଲା। ତାପରେ ଚୁଡ଼ି ଫୁଡ଼ି ଟିକେ ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା, ତାକୁ ଥୁଆ ଥୁଇ କଲି, ଇଏ କଲି। ତ ଏମିତି ହେଲା ବେଳକୁ ପଳେଇଲା। ମାନେ ଯୋଉ କାଲି ଏତେ ଜୋରସେ ମୁଣ୍ଡ ବିନ୍ଧା ହେଲା, ମାନେ ଏ ଦି ସାଇଡ୍ ପଛପଟ ଶିର ପଛପଟ ଏତେ ଜୋରସେ ବିନ୍ଧା ହଉଥିଲା, ଜମା ବି ମାନେ ଯୋଉ ମେଡିସିନ ଆଙ୍କ ପାଖେ ଥିଲା ବି କମିଲାନି। କିନ୍ତୁ ସେ ମାନୁଆଲଟା ଖାଏ, ମାନେ ମୋର ଯେତେବେଳେ ମୁଣ୍ଡ ବିନ୍ଧେ ମୁଁ ବାସ୍ ଅମୃତାଞ୍ଜନ ଲଗାଏ, ମୋର କମିଯାଏ। କିନ୍ତୁ କାଲି ମାନେ ଏକ୍ସେସ୍ ମୁଣ୍ଡ ବିନ୍ଧା ହଉଥିଲା। ଆଉ ହଠାତ୍ କଣ ପାଇଁ ବି ଜ୍ୱର ହେଇଗଲା, ମାନେ ଏମିତି ହଠାତ୍ ଜ୍ୱର ହେଇଗଲା। ମେଡିସିନ ଫେଡିସିନ ବି ଜ୍ୱର ମେଡିସିନ କିଛି ଖାଇନି, ଘଣ୍ଟେ 2 ଘଣ୍ଟାରେ ଜ୍ୱର ଛାଡ଼ିଗଲା। ତ ଏମିତି ଦେହ ଖରାପ ହେଲେ ଭାରି ଚିଡ଼ଚିଡ଼ ଲାଗେ। ଆଉ ସିଏ ଗୋଟେ ଛୋଟ ପିଲା, ତାଙ୍କର କଣ ଅପରେସନ ହେଇଛି, ତାଙ୍କୁ କେମିତି ଲାଗୁଥିବ। ମାନେ ଚାରିଟା କଟା ହେଇଛି, ଦିଟା ଦିଟା ଷ୍ଟିଚ୍ ପଡ଼ିଛି ସବୁଠି, ଦିଟା କୋଉଠି ତିନିଟା ଏମିତି ପଡ଼ିଛି, ମାନେ 8ଟା କି 9ଟା ଷ୍ଟିଚ୍ ପଡ଼ିଛି।
ଛୋଟ ପିଲାଟା କେତେ କଷ୍ଟ ପାଉଥିବ।
ମାନେ ଛୋଟ ଛୋଟ ଛୁଆଙ୍କୁ ଏମିତି କାହାକୁ କଷ୍ଟ ନ ଦିଅନ୍ତୁ। କେତେ କଷ୍ଟ ପାଉଥିବେ ଛୋଟ ଛୁଆଟା ସିଏ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବାସ୍ ଏଇଆ ଥିଲା। ଦେଖିବା କାଲି କ'ଣ ହେଉଛି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଜଣେଇବେ। ଆଉ କାହାର ମୁଣ୍ଡ ବିନ୍ଧିଲେ କୋଉ ମେଡିସିନ ଖାଆନ୍ତି ଆମକୁ ଟିକେ କମେଣ୍ଟରେ ଜଣେଇବେ।
ଯେମିତି ଏଇଟା ଖାଇଲେ ଧଡ଼କିନ କମିଯାଏ।
ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିନିଅନ୍ତୁ, ଲାଇକ୍ କମେଣ୍ଟ ସେୟାର ସବୁ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।